Hello, namaskar everyone. My name is Pranati Tandi and I have secured rank 286 in this year Odisha Civil Services examination. This year achievement is ମାନେ ଗୋଟିଏ ବର୍ଷର ପ୍ରିପାରେସନ୍ର ଫଳ ନଥିଲା। I have been preparing this examination for more than 5 years and I am forever, forever grateful to Ajit sir and their associates who is providing me their immense guidance and support to this preparation journey. ମୁଁ ଯେହେତୁ ସୋନପୁରରେ ରହୁଛି, ମୁଁ ତାଙ୍କ ଅନଲାଇନ୍ ମେଣ୍ଟରସିପ୍ ପ୍ରୋଗ୍ରାମ୍ ଜଏନ୍ କରିଥିଲି। ଇଣ୍ଟରଭ୍ୟୁ ଗାଇଡେନ୍ସ ପ୍ରୋଗ୍ରାମ୍ ମଧ୍ୟ ମୁଁ ଅଜିତ ସାର୍ଙ୍କଠୁ ନେଇଥିଲି। ସେ ମୋତେ ବହୁତ ଗାଇଡ଼ କରିଥିଲେ କେମିତି କ୍ୱେଶ୍ଚିନ୍କୁ ଫେସ୍ କରିବା, ଯଦି କିଛି କ୍ୱେଶ୍ଚିନ୍ ନ ଆସୁଛି ତ ତାକୁ ମାନେ ସରି କେମିତି କହିବା, ଆସୁନି ବୋଲିକି କେମିତି କହିବା, କ'ଣ ସବୁ କ୍ୱେଶ୍ଚିନ୍ ପଚରାଯାଏ ଇଣ୍ଟରଭ୍ୟୁରେ। ଆକ୍ଚୁଆଲି is it ମାନେ ଏଇଟା କ୍ୱେଶ୍ଚିନ୍ ଆନ୍ସର୍ ରିଲେଟେଡ଼୍ ଥାଏ ନା ପର୍ସନାଲିଟି ରିଲେଟେଡ଼୍ ଥାଏ, ନିଜ ଡିଷ୍ଟ୍ରିକ୍ଟ, ନିଜ ନେମ୍, ନିଜ ସ୍କୁଲିଂ। ତ ସେ ମୋତେ ବହୁତ ହେଲ୍ପ କରିଥିଲେ ଅଜିତ ସାର୍ ମୋ ଇଣ୍ଟରଭ୍ୟୁ ପାଇଁ। ଆଉ ସେ ଯେମିତି ତାଙ୍କ ପାଇଁ ହିଁ ମୁଁ ଏଥର, ମୋର ଗଲା ବର୍ଷ ଯେହେତୁ 148 ମାର୍କ ଥିଲା, ଏଥର ତାଙ୍କ ମାନେ ଗାଇଡ଼େନ୍ସରେ ମୁଁ ମୋ ମାର୍କ ଟିକେ ଇମ୍ପ୍ରୁଭ୍ କରିପାରିଥିଲି ଆଉ ଏ ବର୍ଷ ମୁଁ 155 ମାର୍କ ରଖିଥିଲି ମୋ ଇଣ୍ଟରଭ୍ୟୁରେ। ତ ତାଙ୍କ ମାନେ ଗାଇଡ଼େନ୍ସ, ତାଙ୍କ ସପୋର୍ଟ ଏ ପ୍ରିପାରେସନ୍ରେ, ଏ ମେରିଟ୍ ଲିଷ୍ଟରେ ଗୋଟେ ରୋଲ୍ ନମ୍ବରରେ ମାନେ ମୁଁ ନିଜକୁ ଦେଖିବାଟା, it's all possible because of him and his teams. ମୋତେ ଏବେ ବି ମନେ ଅଛି ବିଶ୍ୱଜିତ ପରିଡ଼ା ସାର୍ଙ୍କ, ଯେହେତୁ ଆମେ ଦୁହେଁ ବହୁତ ପ୍ରିପାରେସନ୍ କରୁଥିଲୁ, ତ ଯେଉଁଦିନ ମୋ ଏସେ ଏକ୍ଜାମ୍ ଥିଲା ସେଦିନ ମୁଁ ତାଙ୍କୁ କଣ୍ଟାକ୍ଟ କରିଥିଲି। ତା ପୂର୍ବ ଦିନ ସନ୍ଧ୍ୟାରୁ କଣ୍ଟାକ୍ଟ କରିଥିଲି ଆଉ କହିଥିଲି କି ମୁଁ ଏଯାଏଁ ଗୋଟେ ବି ଏସେ ଲେଖିନି ଆଉ ମୁଁ ବିଲକୁଲ ବି ପ୍ରିପେୟାର ହେଇନି ଏସେ ପାଇଁ ବୋଲିକି। ତ ସେ ମୋତେ ମାନେ ଏକ୍ଜାମ୍ ପୂର୍ବ ଦିନ ସେ ମୋତେ ୱାନ୍ ମାନେ ଆୱାର ସେ ମୋତେ ଗାଇଡ଼ କରିଥିଲେ। ସେ କହିଥିଲେ କି ଏନିକ୍ଡୋଟ୍ ଲେଖିବ କି ନା କୋଟ୍ସ ଦେବ, ଏମିତି ଡାଟା ଏମିତି ପ୍ରୋଭାଇଡ଼ କରିବ, ଡାଟା ମାନେ ଡାଟା କେମିତି ଦିଆଯିବ, କେଉଁ ମାନେ ରିପୋର୍ଟସ୍ ଅଛି, କେଉଁ ଇଣ୍ଡେକ୍ସ ଅଛି, କି କିଏ ଯଦି ଗ୍ରେଟ୍ ପର୍ସନାଲିଟିଜ୍ ମାନେ ଅଛନ୍ତି ସେମାନେ କ'ଣ କହିଛନ୍ତି, କି ଗୋଟେ ଲାଇନ୍ ସରିବା ପରେ କେମିତି ଆମେ ନେକ୍ସଟ ଲାଇନ୍ ଷ୍ଟାର୍ଟ କରିବା, କେମିତି ସେଟା ଇଣ୍ଟରଲିଙ୍କ କରୁଥିବ। ତ ସେ ସବୁ ମାନେ ତାଙ୍କ ଗାଇଡ଼େନ୍ସରୁ ହିଁ ମୁଁ ଏସେରେ ମଧ୍ୟ ମାନେ ଏ ବର୍ଷ ଯେହେତୁ ମୋର ଗଲା ବର୍ଷ ହେଇନଥିଲା, ତାଙ୍କ ଗାଇଡ଼େନ୍ସ ପାଇଁ ମୁଁ 146 ମାର୍କ ଏସେରେ ରଖିଛି। ଗଲା ବର୍ଷ ମୋର 113 ଥିଲା। ତ ଏସବୁ ମାର୍କ ପାଇଁ ହିଁ ମୁଁ ମାନେ ଏ ର୍ୟାଙ୍କଟା ମାନେ ମେରିଟ୍ ଲିଷ୍ଟରେ ମୋ ନାଁକୁ ଦେଖି ମାନେ ମୋ ନାଁ ଦେଖିପାରିଲି। ଆଉ I am very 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 grateful to him. ମାନେ ତାଙ୍କ contribution, his contribution to my preparation journey is immense and I am forever grateful to Ajit sir for his valuable contribution and his cooperation during my preparation days. ତ ମୁଁ କହିବି କି ଯଦି ମାନେ ମୋତେ ମୁଁ ହୁଏତ ଏତେ ବର୍ଷ ଲାଗିଗଲା ମୋତେ ଏ ଆଚିଭମେଣ୍ଟଟା ମାନେ ପାଇବା ପାଇଁ କି ଏକ୍ଜାମକୁ କ୍ଲିଅର୍ କରିବା ପାଇଁ, କିନ୍ତୁ ଯେହେତୁ ମୁଁ କିଛି ଗାଇଡ଼େନ୍ସ ମାନେ in the early days of my preparation ମୁଁ କିଛି ଗାଇଡ଼େନ୍ସ ନେଉନଥିଲି, ମୁଁ କିଛି କୋଚିଂ ମାନେ ଜଏନ୍ କରିନଥିଲି। ତାପରେ ମୁଁ ଦୀପକ ସାର୍ଙ୍କର କଣ୍ଟାକ୍ଟରେ ଆସିଲି, ଦୀପକ କୁମାର ସ୍ୱାଇଁ, ଯିଏକି ମୋତେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ପଢ଼ଉଥିଲେ। ମୁଁ ତାଙ୍କ କ୍ଲାସ୍ ଜଏନ୍ କରିଥିଲି ଆଉ ତାଙ୍କ ମାନେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ହିଁ ମୋତେ ମାନେ ଏଇ ପ୍ରିପାରେସନ୍ରେ ଷ୍ଟିକ୍ କରିବା ପାଇଁ ମାନେ ବହୁତ ହେଲ୍ପ କରିଛି। ମୁଁ ତ ମାନେ ଗୋଟେ ଦୁଇଟା ଆଟେମ୍ପ୍ଟ ପରେ, ଦୁଇ ତିନିଟା ଆଟେମ୍ପ୍ଟ ପରେ ମାନେ I was ମାନେ ମୁଁ ମୁଡ଼୍ ମାନେ ବନେଇ ନେଇଥିଲି କି ମୁଁ ଆଉ ପାରିବିନି ବୋଲିକି। ତାଙ୍କ ସହିତ କନଷ୍ଟାଣ୍ଟଲି କଥାବାର୍ତ୍ତା ହେଉଥିଲି। ସେ କହୁଥିଲେ କି ନା, ଗିଭ୍ ଅପ୍ କରନି, ହେଇଯିବ, ହେଇଯିବ ବୋଲିକି। ଆଣ୍ଡ ଏଟ୍ the last ହେଇ ହିଁ ଗଲା। ଯାହା ହଉ, ମୋର ମାନେ ମେରିଟ୍ ଲିଷ୍ଟରେ ମୋ ନାଁ ଦେଖିଲି ଆଉ ଏ ପ୍ରିପାରେସନ୍ର ମାନେ ଗୋଟେ ଥାଏ କି ମୁଁ କମ୍ପ୍ଲିଟ୍ କରିପାରିଲି ସେ ଜର୍ଣ୍ଣିକୁ। ସେ ମାନେ ଯାହା କରିବା ପାଇଁ ଚାହୁଁଥିଲି, ଏକ୍ଜାମ୍ କ୍ଲିୟର୍ କରିବା ପାଇଁ ଚାହୁଁଥିଲି, କ୍ରାକ୍ କରିବା ପାଇଁ ଚାହୁଁଥିଲି, ସେଟା ହେଇପାରିଲା। ସୋ ଦୀପକ ସ୍ୱାଇଁ ସାର୍, ବିଶ୍ୱଜିତ ପରିଡ଼ା ସାର୍, ଅଜିତ ସାର୍, ଏମାନେ ସମସ୍ତେ, ସମସ୍ତଙ୍କର ମାନେ forever grateful to them. ମାନେ ତାଙ୍କୁ ମୁଁ ମୋର ହାର୍ଟଫେଲ୍ଟ ଗ୍ରେଟିଟ୍ୟୁଡ଼୍ ଜଣାଇବା ପାଇଁ ଚାହୁଁଛି ଯେ ସେ ମାନେ ମୋତେ ଏତେ ସପୋର୍ଟ କରିଥିବାରୁ, ଏତେ ମାନେ ମୋତେ ମାନେ ଡିରେକ୍ସନ୍ ଦେଇଥିବାରୁ। ଆଉ ଗୋଟେ କଥା କହିବି କି ଏ ପ୍ରିପାରେସନ୍ ମାନେ ମେଣ୍ଟାଲି ମାନେ ବହୁତ ମାନେ ଆମ ମେଣ୍ଟାଲ ଟୋଲ୍ ଉପରେ ବହୁତ ପ୍ରେସର୍ ପକାଏ। ସୋ ମାନେ ଆମକୁ ସେଲ୍ଫ ବିଲିଫ୍ ରଖିବାକୁ ପଡ଼ିବ, ପେସେଣ୍ଟଲି ପଢ଼ିବାକୁ, ଡେଲି କନସିଷ୍ଟେଣ୍ଟଲି। ମାନେ ପ୍ରତିଦିନ ଲାଗେ କି ନା, ଗିଭ୍ ଅପ୍ କରିଦେବା, ଗିଭ୍ ଅପ୍ କରିଦେବା, କିନ୍ତୁ ନା, ଆମକୁ ଯେହେତୁ ସେ ଆମ ଫାଇନାଲ୍ ଗୋଲ୍କୁ ଦେଖିବାର ଅଛି କି ୱାଏ ମୁଁ ଏ ପ୍ରିପାରେସନ୍ ଷ୍ଟାର୍ଟ କାହିଁକି କଲି, ମୋତେ କ'ଣ ମୋଟିଭେଟ୍ କରୁଛି ପ୍ରିପାରେସନ୍ କରିବାକୁ, ସେ ଜିନିଷକୁ, ସେ ଯେଉଁ ଆମର ଗୋଲ୍ସ ଅଛି କି ଆମର ଯେଉଁ ଭିଜନ୍ ଅଛି, ସେ ଭିଜନ୍କୁ କ୍ଲିଅର୍ କରିବାକୁ ପଡ଼ିବ। ଆମକୁ ପ୍ରତିଦିନ ଅନ୍ ଏ କଣ୍ଟିନ୍ୟୁଅସ୍ ବେସିସ୍ ଆମକୁ ପଢ଼ିବାକୁ ପଡ଼ିବ। ଆମକୁ ସେଲ୍ଫ ବିଲିଫ୍ ରଖିବାକୁ ପଡ଼ିବ କି ନା, ହେଇପାରିବ, ହେଇପାରିବ। କନଷ୍ଟାଣ୍ଟଲି ଟିଚର୍ସମାନଙ୍କ ସହିତ, ମେଣ୍ଟର୍ସମାନଙ୍କ ସହିତ କନଷ୍ଟାଣ୍ଟଲି ଟଚ୍ରେ ରହିବାକୁ ପଡ଼ିବ। ସେମାନଙ୍କର ଗାଇଡ଼େନ୍ସ ନେବାକୁ ପଡ଼ିବ ଆଉ ଡେଲି ମାନେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବିଲିଫ୍ଟେ ରଖିବାକୁ ପଡ଼ିବ କନସିଷ୍ଟେଣ୍ଟଲି, ତ ହେଇଯିବ। ଆଉ ଷ୍ଟ୍ରାଟେଜାଇଜ୍ କରିବାକୁ ପଡ଼ିବ କି ହଁ, ପିୱାଇକ୍ୟୁରେ କ'ଣ କ'ଣ ଆସୁଛି କି ସିଲାବସ୍ କ'ଣ। ସିଲାବସ୍କୁ ବହୁତ ଭଲରେ, ମାନେ ପୁରା ସିଲାବସ୍କୁ ପୁରା ମାଇଣ୍ଡରେ ଫ୍ରେମ୍ କରିବାର ଅଛି। ଏଭ୍ରି ମର୍ଣ୍ଣିଂ ଆମେ ଉଠୁଛୁ, ଆମକୁ ପୂର୍ବରୁ ସିଲାବସ୍ ରିଡ୍ କରିବାର ଅଛି କି ହଁ, ସିଲାବସ୍ରେ ଏସବୁ ଜିନିଷ ଗୁଡ଼ାକ ଅଛି, ଆମକୁ ଏସବୁ ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ। PYQ ଦେଖିବାର ଅଛି କି କେଉଁ ପୋର୍ସନ୍, କେଉଁ section maximum numbers of question ଆସୁଛି। ତ ଆମକୁ ସେ ହିସାବରେ, ମାନେ ଏକ୍ଜାମ୍ ପ୍ରିପାରେସନ୍, ଏକ୍ଜାମ୍ର ଡିମାଣ୍ଡସ୍ ହିସାବରେ ଆମକୁ ଷ୍ଟ୍ରାଟେଜାଇଜ୍ କରିବାକୁ ପଡ଼ିବ। ଆଉ ଆମକୁ ମାନେ ଡେଲି ଡେଲି ବେସିସ୍ରେ ଆମକୁ ଏଫର୍ଟ ଦେଲେ ଆଜି ନହେଲେ କାଲି ନିଶ୍ଚୟ ନିଶ୍ଚୟ ହେବ। And thank you so much to the team for their immense support and guidance. Thank you so much.